ସାମ୍ନାକୁ ଆସିଲା ରାଗିଙ୍ଗ। କିଛିଦିନ ତଳେ ଭିସୁଟ ବିଶ୍ୱବିଦ୍ୟାଳୟରେ ରାଗିଂକୁ ନେଇ 10 ଜଣ ଛାତ୍ରଙ୍କୁ ପରୀକ୍ଷାରୁ ବଞ୍ଚିତ କରାଯାଇଥିବା ବେଳେ ଅନ୍ୟ 20 ଜଣ ଛାତ୍ରଙ୍କୁ ଜୋରିମାନା ଦେବାକୁ ପଡ଼ିଥିଲା। ହେଲେ ଏହି ଘଟଣାର ମାତ୍ର କିଛିଦିନ ପରେ ହିଁ ପୁଣି ସମାନ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରସାଳପୁର ସ୍ଥିତ ଯଦୁନାଥ କଲେଜରେ ଜଣେ ତୃତୀୟ ବର୍ଷର ଛାତ୍ରଙ୍କୁ ରାଗିଂର ଅଭିଯୋଗ ଆସିଛି। ଏହି କଲେଜର ଦ୍ୱିତୀୟ ବର୍ଷର କିଛି ଛାତ୍ର କଲେଜ ପରିସରରେ ସମ୍ପୃକ୍ତ ତୃତୀୟ ବର୍ଷର ଛାତ୍ରଙ୍କୁ ଏକ ପୋଖରୀରେ ବୁଡ଼ାଇବାକୁ ଉଦ୍ୟମ କରିଛନ୍ତି, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହୋଇଛି। ଗତକାଲି କଲେଜର ଗୋଟିଏ ଗୋଷ୍ଠୀର ଛାତ୍ରଙ୍କୁ ଅନ୍ୟ ଏକ ଗୋଷ୍ଠୀର କିଛି ଛାତ୍ର ନିର୍ଯାତନା ଦେଇଥିବାର ସୂଚନା ମିଳିଛି। ଏନେଇ ରାଗିଂର ଶିକାର ହୋଇଥିବା ଛାତ୍ର ଓ ତାଙ୍କର ସମର୍ଥକ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ତେବେ ଜିଲ୍ଲାପାଳ ଏନେଇ ତଦନ୍ତ କରିବେ ଏବଂ ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି। ସେପଟେ କଲେଜ ଅଧ୍ୟକ୍ଷ ଘଟଣାକୁ ସ୍ୱୀକାର କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟିଛି ବୋଲି କୁହାଯାଉଛି।